ସମ୍ବଲପୁର ସହରର ବିଭିନ୍ନ ଶୀତଳଷଷ୍ଠୀ ଯାତ୍ରା କମିଟି ପକ୍ଷରୁ ଶିବ ବିବାହ ପାଇଁ ପତ୍ରପେଣ୍ଡି ବା ନିର୍ବନ୍ଧଟି ଶେଷ ହୋଇଛି। ସମ୍ବଲପୁର ଦୁର୍ଗାପାଲିସ୍ଥିତ ଗୁଡେଶ୍ୱର ବାବାଙ୍କ ଶୀତଳଷଷ୍ଠୀ ଯାତ୍ରା ପାଇଁ ନିର୍ବନ୍ଧ ବା ପତ୍ରପେଣ୍ଡି କାର୍ଯ୍ୟକ୍ରମଟି ସମାପିତ ହୋଇଥିଲା। ଦୁର୍ଗାପାଲିସ୍ଥିତ ଗୁଡେଶ୍ୱର ବାବାଙ୍କ ମନ୍ଦିରଠାରୁ ଗୁଡେଶ୍ୱର ବାବା ଶୀତଳଷଷ୍ଠୀ ଯାତ୍ରା କମିଟିର ସଭାପତି ହେମନ୍ତ ମହାପାତ୍ରଙ୍କ ସମେତ ବରପିତା ହରେଶ ଅଗ୍ରୱାଲଙ୍କ ସମେତ ସପ୍ତର୍ଷିମାନେ ଶିବ ବିବାହ ପାଇଁ କନ୍ୟା ଅନ୍ୱେଷଣରେ ବଡ଼ବଜାର ସୁନାରୀପଡ଼ାସ୍ଥିତ ଚଳିତ ବର୍ଷର କନ୍ୟା ମାତାପିତାଙ୍କ ବାସଭବନକୁ ପହଞ୍ଚିଥିଲେ। ଗୁଡେଶ୍ୱର ବାବା ଶୀତଳଷଷ୍ଠୀ ଯାତ୍ରା କମିଟି ପକ୍ଷରୁ ବାହାରିଥିବା କନ୍ୟା ଅନ୍ୱେଷଣରେ ସପ୍ତର୍ଷି ଦୀନଦୟାଲ ଅଗ୍ରୱାଲ, ରାଜକୁମାର ହୋଣ୍ଡା, ଲଲିତ ଅଗ୍ରୱାଲଙ୍କ ସମେତ ସପ୍ତର୍ଷିମାନେ କନ୍ୟା ମାତାପିତାଙ୍କ ଘରେ ଗୁଡେଶ୍ୱର ବାବାଙ୍କ ପାଇଁ ମାତା ପାର୍ବତୀଙ୍କୁ କନ୍ୟାଦାନ କରିବା ପାଇଁ କନ୍ୟା ମାତାପିତାଙ୍କ ସହ ଆଲୋଚନା କରିଥିଲେ ଏବଂ ପାରମ୍ପରିକ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ଏବଂ କଥୋପକଥନ ହେବା ପରେ ବରପକ୍ଷଙ୍କ ପକ୍ଷରୁ ଅଣାଯାଇଥିବା ସର୍ଗି ପତ୍ର, ଫୁଲ ଏବଂ ବେଲପତ୍ର କନ୍ୟା ମାତାପିତାମାନେ ଗ୍ରହଣ କରିବା ପରେ ନିର୍ବନ୍ଧ ବା ପତ୍ରପେଣ୍ଡି କାର୍ଯ୍ୟକ୍ରମଟି ସମାପିତ ହୋଇଥିଲା।
ସମ୍ବଲପୁରର ଦୁର୍ଗାପାଲିରେ ଥିବା ଶ୍ରୀ ଶ୍ରୀ ଗୁଡେଶ୍ୱର ମହାଦେବଙ୍କର ଶୀତଳଷଷ୍ଠୀ ଯାତ୍ରା ପାଇଁ ଆଜି ପତରପେଣ୍ଡି ବା ନିର୍ବନ୍ଧ ଅନୁଷ୍ଠିତ ହେଲା। ଚଳିତ ବର୍ଷ ବଡ଼ବଜାରର ସୁନାରୀପଡ଼ାର ଶ୍ରୀ ରମାକାନ୍ତ ସୋନି ଏବଂ ତାଙ୍କ ଧର୍ମପତ୍ନୀ ଚଳିତ ବର୍ଷର କନ୍ୟା ପିତାମାତା ହେବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ସାରା ଦେଶରେ କରୋନା ଲାଗି ଲକଡାଉନ ପରିସ୍ଥିତି ଯୋଗୁଁ ଆଜି ଆମେ ନିରାଡମ୍ବର ଭାବରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ନିରାଡମ୍ବର ଭାବେ ଆଜି ଆମେ ପତ୍ରପେଣ୍ଡି କରିଛୁ।
ବହୁତ ବଢ଼ିଆ ହେ। ଆମେ ତ ନାଇଁ ଭାବିଥାଇ କି କେବେ ଜୀବନେ ଏମିତି ହେଇପାରବା ବୋଲିକିରି। ବହୁତ ବଢ଼ିଆ, ଭଗବାନଙ୍କର କୃପା ହେ ଯେ ଆମକୁ ଏ ସୌଭାଗ୍ୟଟା ମିଲିଛେ। ଆଉ ଯେନ୍ଟା ହଉଛେ ଦେଖୁଛନ୍ ଆପଣମାନେ, ଯେନ୍ଟା ହଉଛେ ସୋସିଆଲ ଡିଷ୍ଟାନ୍ସିଂ ରଖିକିରି, ଯେନ୍ଟା ହଉଛେ ମାସ୍କ ପିନ୍ଧିକିରି ଭଲ ଭାବରେ କର୍ମା।